ରାଜ୍ୟରେ ବଢ଼ିବ ତାତି। 29 ତାରିଖରୁ ତାପମାତ୍ରାରେ ବୃଦ୍ଧି ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ତେବେ ଏପ୍ରିଲ ପ୍ରଥମ ସପ୍ତାହରୁ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଗାମୀ 3 ଦିନ ଭିତରେ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଏନେଇ ପାଣିପାଗ ବିଭାଗ ଆକଳନ କରୁଛି। ମୁଖ୍ୟତଃ ପାଗ ଶୁଖିଲା ରହିବ, ଶୁଷ୍କ ବାୟୁ ପ୍ରବାହିତ ହେବ। ଏହା ସହିତ ପଶ୍ଚିମା ଝଡ଼ ଯେଉଁ ତାପମାତ୍ରା ବୃଦ୍ଧି ପାଇବ। ବର୍ଷା ହେବାର ସମ୍ଭାବନା ନାହିଁ, ତେଣୁ ଦିନ ତାପମାତ୍ରା ବଢ଼ିବା ନେଇ ଆଶଙ୍କା କରାଯାଉଛି।
ତାପମାତ୍ରା ଯେଉଁ ରହୁଛି, ଆଗାମୀ 3 ଦିନ ମଧ୍ୟରେ ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ରାଜ୍ୟର ଅନେକ ସ୍ଥାନରେ। ଖାସ କରିକି ଆମର ଯେଉଁ ଦେଖାଯାଉଛି, 29 ତାରିଖ ବେଳକୁ କିଛି ସହରରେ ତାପମାତ୍ରା 40 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ସମୟରେ ଯେଉଁ ସ୍ୱାଭାବିକ ତାପମାତ୍ରା ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ 38 ଡିଗ୍ରୀ ପାଖାପାଖି ରହିବା କଥା ଏବଂ ଯେହେତୁ ବର୍ତ୍ତମାନ ଶୁଷ୍କ ବାୟୁ ଧୀରେ ଧୀରେ ପ୍ରବାହିତ ହେବ ଏବଂ ବାୟୁମଣ୍ଡଳରେ ଖାସ କରିକି ଯଦି ଦେଖିବା, ବର୍ତ୍ତମାନ ବର୍ଷାର ବିଶେଷ ଆଶଙ୍କା ନାହିଁ ଏବଂ ମୁଖ୍ୟତଃ ଭାବରେ ଶୁଖିଲା ପାଗ ରହୁଛି ରାଜ୍ୟର ଅଧିକାଂଶ ସ୍ଥାନରେ ଏବଂ ପଶ୍ଚିମା ଝଡ଼ ଗୋଟିଏ ଆଗମନ ହେବାର ସମ୍ଭାବନା ରହୁଛି। ତେଣୁ ତା ପ୍ରଭାବରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଖାସ କରିକି ଯଦି ଦେଖିବା, ଆଜି ଆମେ ଅନୁମାନ କରୁଛୁ ଭୁବନେଶ୍ୱରରେ 36ରୁ 37 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିବାର ସମ୍ଭାବନା ରହୁଛି। କିଛି ସହରରେ ତାପମାତ୍ରା 39 ଡିଗ୍ରୀ ଛୁଇଁବାର ସମ୍ଭାବନା ମଧ୍ୟ ରହୁଛି। କାରଣ ବର୍ତ୍ତମାନ ଯେଉଁ ତାପମାତ୍ରା ଦେଖିବା, ଆଜି ଦିନ 11:30 ସୁଦ୍ଧା ପାଖାପାଖି ଯେଉଁଟାକି ଆମର କେଉଁଝରରେ 34.2 ଡିଗ୍ରୀ ସେଲସିୟସ୍, ଭୁବନେଶ୍ୱରରେ 34.6, ସମ୍ବଲପୁରରେ 33.6, ସେପରି ଝାରସୁଗୁଡ଼ାରେ 34 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଏହି ପ୍ରକାର ସ୍ଥିତି ଆମର ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଆସନ୍ତା ସପ୍ତାହଠାରୁ ପୁଣି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। କାରଣ ଯେଉଁ ଏପ୍ରିଲ ପ୍ରଥମ ସପ୍ତାହରୁ ସ୍ୱାଭାବିକ ତାପମାତ୍ରା ଆହୁରି ବୃଦ୍ଧି ହେବାର ସମ୍ଭାବନା ଥାଏ ଏବଂ ଖାସ କରିକି ଦ୍ୱିତୀୟ ସପ୍ତାହ, ଯେଉଁଟା ଆମର ପୂର୍ବରୁ ସୂଚନା ଜାରି କରାଯାଇଥିଲା, 29 ତାରିଖ ଠାରୁ ପରବର୍ତ୍ତୀ ଯେଉଁ ସମୟ ରହୁଛି, ସେଥିରେ ଯେଉଁ ପରବର୍ତ୍ତୀ ଯେଉଁ 6 ଦିନ ରହୁଛି, ସେଥିରେ ତାପମାତ୍ରା ଆପଣଙ୍କର ସ୍ୱାଭାବିକ ତୁଳନାରେ 2ରୁ 3 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହୁଛି। ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଦେଖିବା, ତାପମାତ୍ରା ଯଦି ପାଖାପାଖି ଆମର 36, ଆମର 35ରୁ 37 ଡିଗ୍ରୀ ମଧ୍ୟରେ ତାପମାତ୍ରା ସୀମିତ ରହିବ ଏବଂ ଆଭ୍ୟନ୍ତରୀଣରେ କିଛି ସ୍ଥାନରେ ଆମର 37ରୁ 39 ପର୍ଯ୍ୟନ୍ତ ରହିବ ଆହୁରି 2-3 ଦିନ ପର୍ଯ୍ୟନ୍ତ ଏବଂ 3 ଦିନ ପରେ କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବାର ମଧ୍ୟ ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି।